ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି ଚିକି। ଚିକିର ଅବସ୍ଥା ଏବେ ବହୁତ ସାଂଘାତିକ। ନିଆଁ ଲାଗିବା ସମୟରେ ତା ମଥାରେ ଆସି ବାଜିଛି ଶକ୍ତ ଝଟକା, ଆଉ ତା ମଥା ଫାଟି ସେଥିରୁ ରକ୍ତ ବାହାରୁଛି। ଯେତେବେଳେ ଚିକି ନିଆଁରୁ ବାହାରକୁ ଡେଇଁ ପଡ଼ିଥିଲା ନା, ପକ୍କାରେ ପଡ଼ି ତା ମଥା ଫାଟି ଯାଇଛି ଆଉ ମଥାରୁ ଝରୁଛି ରକ୍ତ। ରାମ ଏବେ ଚିକିକୁ କେମିତି ବଞ୍ଚାଇବ? ଚିକିର ଅବସ୍ଥା ବହୁତ ସାଂଘାତିକ ହୋଇପଡ଼ିଛି। ଆଉ ତାପରେ ତ ରାମ ଆଖିରୁ ଝରୁଛି ଲୁହ। ରାମ ତାକୁ ଚିକିକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେବା ପାଇଁ ବାହାରିଛି। ଚିକି ଯେତେବେଳେ ରାମକୁ କହିବ, ରାମ, ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚୁଅ। ଚିକି ରାମ କହିବ କ'ଣ, ଚିକି, ତୁମର କିଛି ହେବନି। ଆଉ ଠିକ୍ ଏତିକି ବେଳେ ରାମ କ'ଣ କହିବ ନା, ଚିକି, ତୁମେ ଟିକେ ନିଆଁକୁ ଡେଇଁ ପଡ଼। ଆଉ ଚିକି ସେଇଆ କରିବ, ରାମ କଥା ମାନି ନିଆଁକୁ ଡେଇଁ ପଡ଼ିଥିବ। ହେଲେ କ'ଣ ହେବ, ରାମ ତାକୁ ଧରିବା ପୂର୍ବରୁ ଚିକି କ'ଣ କରିବ ନା, ତଳେ ପଡ଼ିଯିବ। ଆଉ ତଳେ ପଡ଼ି ତା ମଥା ତଳେ ବାଜି ମଥା ଫାଟି ରକ୍ତ ବାହାରୁଛି। ଆଉ ଚିକିର ଅବସ୍ଥା ମଧ୍ୟ ଗୁରୁତର ଅବସ୍ଥାରେ ଲାଗିଛି। ଚିକି ବେହୋସ ହେଇପଡ଼ିଛି ଆଉ ରାମକୁ କହୁଛି, ରାମ, ମୁଁ କ'ଣ ବଞ୍ଚିବିନି? ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ। ଆଉ ତାପରେ ରାମ ଆଖିରୁ ବୁନ୍ଦାଏ ଲୁହ ଝରି ଆସିବ। ଆଉ ରାମ କହିବ, ଚିକି, ତୁମେ ଡରିବାର କିଛି ନାହିଁ, ମୁଁ ତୁମ ପାଖରେ ଅଛି ନା, ତୁମର କିଛି ବି ହେବନି, ତୁମକୁ ମୁଁ ବଞ୍ଚାଇବି। ମୋ ଥିବା ଯାଏଁ ଏ ରାମଠୁ ଚିକିକୁ କେହି ବି ଅଲଗା କରିପାରିବେନି। ଆଉ ଏଇଆ କହି ରାମ କ'ଣ କରିବ ନା, ଚିକିକୁ ନିଜ କୋଳରେ ଧରି ଡାକ୍ତରଖାନା ନେବା ପାଇଁ ବାହାରିବ। ଆଉ ତାପରେ ଆପଣଙ୍କୁ କ'ଣ ଲାଗୁଛି, ଆଜ୍ଞା ମଧ୍ୟରେ କ'ଣ ଆସିବ ଅସଲ ଟ୍ୱିଷ୍ଟ? ଚିକି କ'ଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ? ଜେଜେମା କ'ଣ ଚିକିକୁ ଭଲ ପାଇବା ଆରମ୍ଭ କରିବେ? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।